Hi everyone, welcome back to Odia Tech Service. ଯଦି ଆପଣ +2 କୋର୍ସ କରିସାରିଛନ୍ତି, ତେବେ ଆପଣ କ'ଣ କରିବେ ଏପର୍ଯ୍ୟନ୍ତ ଭାବିନାହାନ୍ତି, ତ ଆପଣ କ'ଣ କଲେ ଶୀଘ୍ର ଜବ୍ ମିଳିବ ଏବଂ କ'ଣ ପଢ଼ିଲେ ଆପଣଙ୍କ ପାଇଁ ବେଟର୍ ହେବ? +2 ପରେ +3 କରିବେ କି? ଯଦି କରିବେ, ତାହେଲେ କେଉଁ ଅନର୍ସ ରଖିଲେ ଭଲ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଯଦି ଆପଣ +2 କୋର୍ସ କରିସାରିଛନ୍ତି, ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ସିଟି କରିବେ। ସିଟି ଏଣ୍ଟ୍ରାନ୍ସ ପାଇଁ କ'ଣ ସବୁ ସିଲାବସ୍ ରହିଛି, ମୁଁ ତା ଉପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଆପଣ ଯଦି IT କିମ୍ବା ଡିପ୍ଲୋମା କିମ୍ବା କମ୍ପ୍ୟୁଟର କୋର୍ସେସ୍ କରିଥିବେ, ତାହେଲେ ଆପଣ ବ୍ୟାଙ୍କିଂ କରିପାରିବେ। ନେକ୍ସଟ, ଆପଣ ଯଦି +2 କୋର୍ସ କମ୍ପ୍ଲିଟ୍ କରିସାରିଛନ୍ତି ଆଉ +3 କରିବା ପାଇଁ ଦୃଢ଼ ମନୋବଳ ରଖିଛନ୍ତି, ତାହେଲେ ଆପଣ କେଉଁ ଅନର୍ସ ରଖିଲେ ବେଟର୍ ହେବ? ଆପଣଙ୍କୁ ଯେଉଁ ବିଷୟରେ ଭଲ ଲାଗିବ ତଥା ଆପଣଙ୍କ ଯେଉଁ ବିଷୟରେ ଜ୍ଞାନ ଅଛି, ଆପଣ ତାକୁ ଅନର୍ସ ରଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।